ଭାଇ, ତମେ ବିଶ୍ୱାସ କରିବନି, ଏବେ ମୁଁ ଯୋଉ ଜାଗାରେ ଅଛି ଏଇଟା ହେଉଛି ପୃଥିବୀର ସବୁଠୁ ଥଣ୍ଡା ଜାଗା ୟାକୁତ୍ସୁକ। ଆଉ ଏଇଠି ଆସିଲା ପରେ ମୁଁ ଡିସାଇଡ୍ କରିଛି ସେଲିବ୍ରେଟ୍ କରିବି ଓଡ଼ିଶାର ପ୍ରଥମ ପୁଅ, ସେଲିବ୍ରେଟ୍ କରିବା ପ୍ରଥମ ଓଡ଼ିଆ। ଭାଇ, ମୋ ଖୁସିର ଠିକଣା ନାହିଁ। ଆଉ ଏ ଫ୍ଲାଗଟା ଆକ୍ଚୁଆଲି ମୋତେ ଦେଇଛନ୍ତି କିଏ ଜାଣିଛ? Thank you, Sasha, for the flag. Спасибо. ଭାଇ, ଏ ଭାଇ ମୋର ଯେବେ ଓଡ଼ିଶା ଆସିବ ନା, ସମସ୍ତେ ପ୍ଲିଜ୍ ତାଙ୍କୁ ହେଲ୍ପ କରିବ। You come Odisha, Odia people.
Обязательно. Обязательно приеду. I go India.
Да, ମୁଁ ତାଙ୍କୁ କହିଲି, ସେ କହିଲେ କି ମୋର ଟିକେ ପଇସା ପତ୍ର ପ୍ରୋବ୍ଲେମ୍, ମୋ ପାଖରେ ଏତେ ଟଙ୍କା ନାହିଁ, ଇଣ୍ଡିଆ ଭିସା ଟିକେ ବହୁତ ଅଧିକ କଷ୍ଟ। ମୁଁ କହିଲି ତମେ ଆସ, ଭିସା ମୁଁ ମୋ ତରଫରୁ ଫ୍ରି। ମୋ ହାଲତ ଖରାପ ହେଇଗଲାଣି, ମୁଁ ଫୋନ୍ଟା ବାହାରେ ଧରିପାରୁନି। ପୁରା ବରଫରେ ତିଆରି ହେଇଛି, ପୁରା ଫ୍ରିଜ୍ ହେଇଯାଇଛି। ମତେ ବିଶ୍ୱାସ ହଉନି କି ତାଙ୍କ ଡଗ୍ ମାର୍ତା କ'ଣ ହଉଛି ସେ। କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି ଗୁଲୁ? ସେ ତାଙ୍କ କଥା ଶୁଣୁନି ଆଉ।
Выходи.
Marta.
Выходи.
ଭାଇ।
А, блогер, актер.
Да.
Он снимает, Глория. Он блогер, актер.
Hello.
Окей, окей, хорошо.
Тебя спрашивают номер телефона, напиши им.
Okay.
Все, тебя уже вот ручка. Больше не приходи, Ничего не дадим.
Telegram?
Говори, что
Телеграм, WhatsApp.
WhatsApp, Telegram.
Okay. -40ରେ ମୁଁ ଗୋଟେ ଜିନିଷ ନୋଟିସ୍ କରୁଛି, ନାକ ପ୍ରତି 3-4 ମିନିଟ୍କୁ ଥରେ ଏମିତି ଏମିତି କରିବ, ନହେଲେ ନାକର ପାଣିଟା ଗରମ ଥାଏ ନା, ଫଟାଫଟ ଫ୍ରିଜ୍ ହେଇଯାଉଛି। ଆଉ ଏମିତି ଏମିତି କଲାକୁ କଡ଼କଡ଼ ହେଉଛି ପୁରା ସାଙ୍ଗେ ସାଙ୍ଗେ। ଆଉ ଧରିବନି ଫୋନ୍, ପରେ ପରେ। ସେ ଜେଲସ୍ ଫିଲ୍ କରୁଛି। ନୋରା, ଗୁଡ୍ ନୋରା। ମେରା ନିୟତ। ଭାଇ, ଏମିତି ଘରେ ବସିଛୁ, ଖାଇବା ସବୁ ଜିନିଷ ରେଡ଼ି କରିକି ରଖିଦେଇଛନ୍ତି। ଆସିଲା ବେଳକୁ କ'ଣ କ'ଣ କେଜାଣି ମୁଁ ଜାଣିନି, ପଚାରି ଖାଇବି। ଏ ହେଉଛି ଆମର ପିଟରଙ୍କ ଘର। ପିଟର, ସାସା, ଏଇଟା ତାଙ୍କ ଘର, ଦି ଜଣ ହଜବେଣ୍ଡ ୱାଇଫ୍। ନୋରା ଚାଟୁଛି ମୋତେ। ମି ସ୍ପାଇସି ନୋରା। ଆଚ୍ଛା, ସେ ମୋତେ କହୁଛି କି ଆଉଁସିବା ପାଇଁ ତାକୁ। ତାକୁ ଏଇଟା ଭଲ ଲାଗୁଛି, ଆଖି ବନ୍ଦ କରିକି ଶୋଇପଡୁଛି ସେ। ଆସିଲା ତା ଘରେ। ଭାଇ, ଏତେ -40 ଡିଗ୍ରୀ ସେଲସିୟସରେ ଇଏ ବାହାରେ ଘରେ ରହୁଛି। ମୁଁ ପଚାରିଲି ତାଙ୍କୁ, ଥଣ୍ଡା ଲାଗେନି, ଏତେ ଥଣ୍ଡାରେ ବାହାରେ ରହୁଛନ୍ତି? କହୁଛନ୍ତି ନା ନା, ଇଏ ଇଷ୍ଟ ସାଇବେରିଆନ୍ ହସ୍କି ଆଉ ଏମାନେ -60 ପର୍ଯ୍ୟନ୍ତ ରହିପାରିବେ ବାହାରେ। ଚାଲିଲି, ହଁ, ବାଏ ବାଏ। ବାଏ ବାଏ, ଆସୁଛି, ବାଏ ବାଏ। ମନ ଦୁଃଖ କରୁଛି। Bye bye. ଏଇଟା ଥିଲା ମୋର ଆଉ ପିଟର ଲାଷ୍ଟ ଦେଖା ଏଇ ଟ୍ରାଭେଲର। ମେ ବି ନେକ୍ସଟ ଟାଇମ୍ କେବେ ଆସିବି, କେବେ ଦେଖା ହେବା। Thank you so much, Peter. Спасибо, Peter.
Пожалуйста.
Next time me Yakutsk, we meet.
Окей.
Пока пока, до свидания.
Пока.
Суох.
Давай. Поехали.
ଭାଇ, ମୁଁ ପିନ୍ଧିଛି ଗୋଟେ ହାତରେ ଆଉ ଗୋଟେ ହାତରେ ଫୋନ୍ ଧରିଛି। ଦେଖ, -40 ଡିଗ୍ରୀ ସେଲସିୟସ୍ ବାହାରେ।
До свидания. ବାହାରକୁ ବାହାରିଲା ବେଳକୁ ନା ଡ୍ରାଏ କ୍ଲାଇମେଟ୍। ଏବେ ତମମାନଙ୍କୁ ନେଇକି ଯିବି ମୁଁ ଫ୍ରୋଜନ୍ ଫିସ୍ ମାର୍କେଟ ଫେମସ୍, ଯେଉଁଟା ଆଙ୍କର ଏଇ ଜାଗାର, ମାନେ ୟାକୁତ୍ସର ସବୁ ୟୁଟ୍ୟୁବର ମାନଙ୍କଠୁ ତମେ ଦେଖିଥିବ। ଏଇଠି ଯେଉଁ ଫିସ୍ ମାର୍କେଟଟା, ଭାଇ, ଗୋଡ଼ ଖସୁଛି ଦେଖ। ଫ୍ରିଜରେ ରଖିବା ଦରକାର ନାହିଁ, ବାହାରେ ହିଁ ଏମିତି ଫ୍ରିଜ୍ ହେଇକି ଥାନ୍ତି ମାଛ। ଏ ଦେଖ, ଏବେ ଏବେ ଖୋଲିଲା ମାର୍କେଟ। ଆକ୍ଚୁଆଲି ମୁଁ ଜଲ୍ଦି ଜଲ୍ଦି ଆସିଯାଇଛି ସକାଳ 12ଟା ବେଳକୁ। ଦେଖ।
Все, надо, все равно папа может приедет. Поэтому уехал, наверное.
ମାଛ ପୁରା ଫ୍ରିଜ୍ ହେଇଯାଇଛି, ପୁରା ସିଧା ରଖିଦେଇଛନ୍ତି ମାଛକୁ। ଭାଇ, ଆଜି ଅଲଗା ପ୍ରକାର ଥଣ୍ଡା ସିରିୟସଲି। ସେଠି ବି ମାଛ ମାର୍କେଟ, ଏଠି ମାଂସ ମାର୍କେଟ। ଏଇଟା ସବୁ ଖୋଲିବ। ଆକ୍ଚୁଆଲି ମୁଁ ଟିକେ ଜଲ୍ଦି ପଳେଇ ଆସିଛି। ଦେଖ, ବରଫ କ୍ଲିନ୍ କରୁଛନ୍ତି ତାଙ୍କ ଦୋକାନ ସାମ୍ନାରେ। ଆଉ କିଛି ୱିକ୍ ପରେ -60 ପର୍ଯ୍ୟନ୍ତ ଯିବ, ତାପରେ -70। ଭାବ ଲୋକମାନଙ୍କର କେମିତି ଫାଟୁଥିବ। ଏ ଗାଡ଼ି କିଏ ଗୋଟେ ରଖି ଯାଇଥିଲା, ଇଏ ଗଲା, ଇଏ ଯାଇକି ଗରମ ସିଜନରେ ଖୋଲିବ। ମୋ ହାଲତ ଖରାପ ହେଇଗଲାଣି, ମୁଁ ଫୋନ୍ଟା ବାହାରେ ଧରିପାରୁନି, ମୋ ନାକ ଫାକ ପୁରା ଟାଇଟ୍ ହେଇଗଲାଣି। ଆଉ ଏଠୁ ପାଖାପାଖି ବସ୍ ପାଖକୁ ଯିବା ପାଇଁ ହେଲେ ମୋତେ ଚାଲିବା ପାଇଁ ଛାଡ଼ିବ 1 କିଲୋମିଟର ଭଳି। ମୁଁ ଯାଇଥାନ୍ତି ଭିକ୍ଟର ପାଖକୁ, ଭିକ୍ଟର ଏଠି ପାଖରେ ରହୁଛି, ବଟ୍ ସେ ଶୋଇପଡ଼ିଛି, ଫୋନ୍ ଉଠୁନି, ମୋତେ ଲୋକେସନ୍ ପଠଉନି। ତ ମୁଁ ଯାଉଛି ସାସା ପାଖକୁ ପଳେଇବି। ସାସା ଏଇଠୁ ପାଖାପାଖି ତା ପାଖକୁ ଯିବା ପାଇଁ 50 ମିନିଟ୍ର ବସ୍। ମୋ ପାଖରେ ଆଉ କିଛି ରାସ୍ତା ନାହିଁ ଭାଇ, ମୁଁ ସମ୍ଭାଳି ପାରୁନି ଏଇ ଯେଉଁ ଥଣ୍ଡା। ଓହୋ, ମୋତେ କାଲି କହୁଥିଲା, ଓହୋ, ମୋତେ କାଲି କହୁଥିଲା ଇଏ ଟ୍ୱିଟରରେ, କାଲି ସକାଳୁ କୋଲ୍ଡ, ଡ୍ରାଇ କୋଲ୍ଡ ହ୍ୟୁମିଡ଼ିଟି ବହୁତ ବେଶୀ ରହିବ, ସମ୍ଭାଳି ପାରିବନି ତମେ। -45 ଏବେ ଦେଖାଉଛି ଭାଇ। ଫୋନ୍ କାଢ଼ିକି ଦେଖିଲି ଭାଇ, ଭାଇ ଜୀବନ ଚାଲିଯିବ ଭାଇ। ବସ୍ ୱେଟ୍ କରିଛି, ବସ୍ ଆସୁନି ଏଯାଏଁ, ମୋ ମୁଣ୍ଡ ଖରାପ ହେଲାଣି। ଏଇଟା ଗୋଟେ ମ୍ୟାଗାଜିନ୍ଟା, ଏଇଟା ବନ୍ଦ ହେଇକି ଅଛି ଭାଇ। ମୋ ହାତ ଦେଖ, ପୁରା ଲାଲ ପଡ଼ିକି ପୁରା, ମାନେ ଏଇ ଗ୍ଲୋଭ୍ସ ଯେଉଁ ଆଳ ଗ୍ଲୋଭ୍ସ ଆଣିଥିଲି ମୁଁ, କାମ ଦଉନି କିଛି ଏଠି। ଭାଇ, ଲାଷ୍ଟ ଦିନ ଆଜି ମୋର, କାଲି ମୁଁ ପଳେଇବି। Sasha, you are a good friend.
Thank you.
ତ ଆଜି ଭାଇ ଟେମ୍ପରେଚର ଡ୍ରପ୍ ଅଲଗା ପ୍ରକାର ହେଇଯାଇଛି। ୱେଟ୍ କରୁଛୁ ବସ୍ ପାଇଁ। ଆଜି ଗୋଟେ ମ୍ୟୁଜିୟମ୍ ଯିବୁ, ଯେଉଁ ମ୍ୟୁଜିୟମଟା ପୁରା ବରଫରେ ତିଆରି, ପୁରା ଫ୍ରିଜ୍, ପର୍ମାଫ୍ରଷ୍ଟ ତା ନା। ୱେଟ୍ କରୁଛୁ ବସ୍ ପାଇଁ। ତ ଭାଇ, ଟେମ୍ପରେଚର ଅଛି ଏବେ -49 degree Celsius। ଆଉ ଏଇଠି ଆମର ସ୍ନୋଫଲ୍ ଷ୍ଟାର୍ଟ ହେଇଗଲାଣି। ମୋ ସହିତ ଅଛନ୍ତି ସାସା ଆଉ ଏତା ନିଏ ତ। ବସ୍ ଆସିଗଲା ଭାଇ। ତମେ ବିଶ୍ୱାସ କରିବନି, -49 ଡିଗ୍ରୀରେ ସୂର୍ଯ୍ୟ ଏଠି ପୁରା ଚନ୍ଦ୍ର ଭଳିଆ ଦେଖାଯାଉଛନ୍ତି। ସୂର୍ଯ୍ୟ କୁଆଡ଼େ ଗଲେ? ବସ୍ ଆସିଲାଣି ଭାଇ, ଯାଉଛି, ପରେ ପରେ ଦେଖାହେବ ଭାଇ। ଏଇଟା ହେଉଛି ତାଙ୍କର କୋଲ୍ଡ ମ୍ୟୁଜିୟମ୍। ୟାକୁତ୍ସ୍କଟା କେତେ ଥଣ୍ଡା ପ୍ରିଜର୍ଭ କରିକି ଏଇଟା ରଖିଛନ୍ତି। ରସିଆନ୍ ଫ୍ଲାଗ ଅନୁସାରେ ଲାଇଟ୍ ସଜା ହେଇଛି। ଓ ଭାଇ, ପୁରା ବରଫ।
One, two, three.
ଓ ଭାଇ, ପୁରା ବରଫ ଦେଖ ଭାଇ ସାହାବ। ପାହାଡ଼ ଭିତରେ କୋଉ ଭଳିଆ ବନା ହେଇଛି, ଅମେଜିଂ।
А я фото.
କ'ଣ ହେଇଛି ଭାଇ?
Там этот, Мороз.
ପୁରା Touch ନିୟତ।
Этот Happy New Year. Этот Happy New Year.
ପୁରା ବରଫରେ ତିଆରି ହେଇଛି।
Grandfather.
Happy New Year, grandfather.
Давай sit фото. Давай там.
ଭାଇ, ଆଇସ୍ ଚେୟାରରେ ବସିକି ଫଟୋ ଉଠେଇବା।
Concrete джунгли.
ଓ।
Бриллиант. Давай you это face. Давай фото сделаем. Face. Туда.
ହାତୀ।
Бриллиант. Цирк это Diamond Circus Якутия.
ଆଚ୍ଛା।
Diamond Circus Якутия. Market Киерге and Ювелирия.
Diamond reserve.
Ювелирия. Якутские girls, women. Вот ювелирия.
Diamond.
So.
Honestly ୟା ଭିତରେ ଯେତିକି ଥଣ୍ଡା ନାହିଁ, ବାହାରେ ୟାର ଟି ଫଟା ଥଣ୍ଡା ଭାଇ, 5-10 ଗୁଣା ଥଣ୍ଡା ବାହାରେ, ଭିତରେ କିଛି ଥଣ୍ଡା ନାହିଁ। ଭାଇ ସାହେବ, ଫୋନ୍ ଚାର୍ଜ ନ ସରିଯାଉ, ଏତେ ଥଣ୍ଡା ଏଠି ଭିତରେ ସରିବ। ଏଇଠି ପାଗ ସବୁ ଆଇସ୍ରେ ବନେଇଛନ୍ତି ସବୁ। ଭାଇ, ଥରେ ପଡ଼ିଛି ମୁଁ, ଆଉ ଥରେ ଆସିଛି ବସିବା ପାଇଁ। ମୋର ଅବସ୍ଥା ଖରାପ ହେଇଯାଇଛି।
И лук вот так.
ଓ ଭାଇ।
Good.
ଓ ଭାଇ, ସେକ୍ସି। ଭାଇ, ଏଠି ମାଛ ଖାଆନ୍ତି ବହୁତ ଲୋକ, ସେଥିପାଇଁ ମାଛର ପ୍ରଶଂସା ପ୍ରବଳ ଏଠି। ଆଚ୍ଛା, ମୁଁ କହୁନଥିଲି ଏମିତି ଆଇସ୍କୁ କଣା କରିବେ, କଣା କରିକି ଏଇଠୁ ମାଛ ଧରନ୍ତି। ରେଡି। ଭାଇ, ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟା ଦେଖିଲଣି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ଟିକେ ସେୟାର ୱେୟାର କରିବା କଥା କି ନାହିଁ? ଯାହାହେଲେ ବି ତୁମ ଓଡ଼ିଆ ଟୋକା ଆଉ ଫର୍ଷ୍ଟ ଟୋକା ଯିଏକି ଆସିଛି ଥଣ୍ଡା ସହରକୁ। ତ ମୁଁ ଦେଖାଉଛି ବେଡ଼ରୁମ୍, ପୁଣି ଆଇସ୍ର ବେଡ଼ରୁମ୍। ଖେଳ ଲାଗିଛି ନା କ'ଣ? All you need is love. Ice bar.
Да, come on. И это бери.
ଭାଇ, କ'ଣ ପିଇବ?
Hello, а?
କ'ଣ ପିଇବ ଏଟା?
Виски?
Whisky?
Виски?
Whisky number 1 ଚଳିବ?
Okay.
Okay. ହଁ, ଦିଅ 30 ଟଙ୍କା, ଏ ସରି, 300 ଟଙ୍କା। Хорошо, спасибо, ବଢ଼ିଆ ଲାଗିଲା ମିଶିକି। ଆସ ଆଉ ଥରେ କେବେ।
Okay, okay, thank you.
ଭାଇ, ତମେ ବିଶ୍ୱାସ କରିବ, ହେ ହେଇ, ଏଇଟା ହଉଛି ଗୋଟେ ପୋଖରୀଟା, ମାନେ ଲେକ୍ଟା ଗୋଟେ, ଆକ୍ଚୁଆଲି ପୋଖରୀ ତ ନୁହଁ, ଲେକ୍ଟା। ଭାଇ, ଲେକ୍ଟା ପୁରା ଫ୍ରିଜ୍ ହେଇଯାଇଛି, ଆଉ ଉପରେ ଆମେ ଚାଲି ଚାଲି ଯାଉଛୁ। ଦେଖ, ପୁରା ଫ୍ରିଜ୍ ହେଇଯାଇଛି, ମୁଁ ଚାଲିଛି ଆଉ ଉପରେ। ମାନେ ୟାକୁ ଗାତ କଲା ଭିତରେ ପାଣି ଅଛି, ପାଣି ସେଠି ମାଛ ବି ଧରନ୍ତି ଲୋକ। Wow.
Nice place.
Nice place.
А, вот так, смотри, смотри, смотри.
ଦା ଦା। ଭାଇ, ଏବେ ମୁଁ ଅଛି ପୃଥିବୀର ସବୁଠୁ ଥଣ୍ଡା ସହର, ଯାହାର ନାଁ ହେଉଛି ୟାକୁତସୁକ୍। ଆଉ ଏବେ ମୁଁ ଯେଉଁ ଜାଗାରେ ଅଛି, ଏଇ ଜାଗାର ଟେମ୍ପରେଚର ଅଛି -49। ଆଉ ମୁଁ ଯେଉଁଠି ଛିଡ଼ା ହେଇଛି, ଏଇ ଜାଗାଟା, ଏଇଟା ହେଉଛି ଗୋଟେ ଲେକ୍, ଆଉ ଏଇଟା ପୁରା ଫ୍ରିଜ୍ ହେଇଯାଇଛି। ଆ ତଳେ ଅଛନ୍ତି ମାଛ। ପୁରା ଫ୍ରିଜ୍ ମାନେ ଉପରେ ମୁଁ ଦୌଡ଼ି ପାରିବି, ଚାଲିପାରିବି, ଡାନ୍ସ କରିପାରିବି, ସବୁ କରିପାରିବି। ଆଉ ଉପରେ ଗାଡ଼ି ବି ଯାଉଛି, ତମକୁ ଦେଖାଉଛି ରୁହ। ଏଇଟା ଗୋଟେ ଲେକ୍ ଭାଇ, ଯୋଉଠି ବସିପାରିବି, ମାଛ ଧରିପାରିବି, ସବୁ କରିପାରିବି। ଭାଇ, ପୁରା ଫ୍ରିଜ୍ ହେଇଯାଇଛି। ମୋତେ ବିଶ୍ୱାସ ହଉନି କି ଲେକ୍ଟା ବି ଗୋଟେ ଫ୍ରିଜ୍ ହେଇଯାଉଛି, ଏତେ ଥଣ୍ଡା ଏଠି ଭାଇ, ତମେ ଭାବ। ଓ ମାଇ ଗଡ୍, ଏକ୍ସପିରିଏନ୍ସ ମାନେ ଏଟା ଦେଖ, ଏଇଟା ହଉଛି, ଏଇଟା ଗାତ କଲେ ଆ ତଳେ ପାଣି ଅଛି, ଆ ଉପରେ ସ୍ନୋ, ଏତିକି ଉଞ୍ଚାର ସ୍ନୋ ବସିଛି, ଏଇଟା ପୁରା ବରଫ। Welcome to Yakutia, world's coldest city. Cha, Dubai.
Че, давай.